ସନ୍ଧ୍ୟା ହେଇଗଲା ପରେ ଭୁବନେଶ୍ୱରର ପ୍ରତ୍ୟେକଟି ରାଜରାସ୍ତାରେ ଆପଣ ଯୁଆଡ଼େ ଯାଆନ୍ତୁ, ରାସ୍ତା ଉପରେ ଆପଣ ଗାଈଙ୍କୁ ଦେଖିବେ ଶୋଇଥିବେ। ଆମେ ଗୋ ମାତା ବୋଲି କହୁଛେ, 33 କୋଟି ଦେବତା ତାଙ୍କ ଦେହରେ ବିରାଜମାନ ବୋଲି ଆମେ କହୁଛେ, ବଟ୍ କେଉଁ କନସାଇନ୍ସରେ କାଲି ଆମେ ତାଙ୍କର କ୍ଷୀର ଖାଇକିରି ବା ଆମେ କହୁଛେ ସେଇଟା ଗୋଟେ ପୁଷ୍ଟିକର ଆହାର, ମାଆର କ୍ଷୀର ପରେ ଆମେ ଗାଈର କ୍ଷୀରକୁ ଆମେ ସେଇ ସ୍ଥାନ ଦେଇଛେ। ଏଇଟା କେଉଁ ଜାଗାରେ ନ୍ୟାୟ ସଙ୍ଗତ ଯେ ଆମେ କ୍ଷୀର ଦୁହିଁଦେଲେ, ତାପରେ ଆମେ ତାକୁ ଛାଡ଼ିଦେଲେ ଆଣ୍ଡ ସିଏ ଯାଇକି ରାସ୍ତାରେ ଖରା ବର୍ଷାରେ ଯେଉଁଭଳି ଭାବରେ ସେମାନେ ଥିବେ, ଆଣ୍ଡ ରାସ୍ତାରେ ଗଲାବେଳେ ଏତେ କଷ୍ଟ ହୁଏ, ରାସ୍ତାରେ ଶୋଇଥିବେ, ଯେ ଗାଡ଼ି ଡ୍ରାଇଭରଟି ଚଲାଉଛି ସବୁବେଳେ କଥା ନାହିଁ ଯେ ଦେଖାଯିବ କିଛି ପ୍ରୋବ୍ଲେମ୍ ଅଛି, ବର୍ଷା ହେଉଛି, ଗାଡ଼ି ଚଢ଼ି ଯାଇଥିବ। କେତେ ଗାଈ ଗୋରୁ କୁକୁର କେତେ ମରିକି ପଡ଼ୁଛନ୍ତି ଭାବନ୍ତୁ।
ସେ ସେଇ ସମୟରେ ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ସେ କହିଥିଲେ କି ସେ ବୁଢ଼ା ହେଇଗଲେଣି, ଆମେ ଚାହୁଁଛୁ ସିଏ ତାକୁ ନେଇଯାଅ, ମାଗେଣା ମୁଁ ଦେଇଦେଉଛି, ତମେ ତାକୁ ନେଇଯାଅ। ଆଉ ଏବେ ଯେତେବେଳେ ଟ୍ରିଟମେଣ୍ଟ ହେଲା, ଭଲ ଅଛନ୍ତି ସେ। ସେ କହୁଛନ୍ତି କି ଏବେ ମୁଁ ତାଙ୍କୁ ନେବି ବୋଲି।
ଏଇଟା ତ ସ୍ୱାର୍ଥପର କଥା। ସୋ ମଣିଷ ଚରିତ୍ରର ଗୋଟେ ଦିଗ ବି ଅଛି, ସ୍ୱାର୍ଥପର ଦିଗଟା ବି ରହିଛି। ସୋ I ସେ ସ୍ୱାର୍ଥପର କହିକି ମୁଁ କହିବି, ବଟ୍ ଯଦି ସେମିତି ଅଛି ତାହେଲେ ଯିଏ କିଏ ବି ସହୃଦୟ ବ୍ୟକ୍ତି ଯଦି ଚାହୁଁଥିବେ ତାଙ୍କୁ ସେଇ କୁକୁରଟିକୁ ନେଇକି ଘରେ ପାଳିବା ପାଇଁ, ସେ ନେଇକି ରଖନ୍ତୁ ତାକୁ। ଆଉ ସେ ଜାଗାକୁ ଫେରିବାଟା ମୁଁ ଭାବୁଛି ସେ କୁକୁରର ସମ୍ମାନ ଉପରେ ଆଞ୍ଚ ଆସିବ। ସଉକ ଭିତରେ ଆମେ ଆମର ମାନବିକତାକୁ ଭୁଲି ଯାଉଛେ, ମଣିଷତ୍ୱକୁ ଭୁଲି ଯାଉଛେ। ସେ ମୋର ଅନୁରୋଧ ସେଇଟା, ଯିଏ ବି ଆମେ ଆପଣ ଜାଣିକିରି ଗୋଟେ ଟର୍ମିନୋଲୋଜି ଯେଉଁଟା ଥିଲା ଆମର ଇଂରାଜୀରେ କୁହାଯାଏ, ଯେଉଁମାନେ ବୁଲା କୁକୁର ଯେଉଁ ବୁଲୁଛନ୍ତି, we used to call them stray dogs. So ଯେଉଁମାନେ ଆନିମଲ୍ ଲଭର୍ ଅଛନ୍ତି ବା ଭାରତବର୍ଷରେ ଯେଉଁମାନେ କାମ କରୁଛନ୍ତି, ହଁ, ସମସ୍ତଙ୍କର ଗୋଟେ ଚିନ୍ତାଧାରା ଆସିଲା ଯେ ଆମେ ତାଙ୍କୁ ବୁଲା କୁକୁର ବୋଲି କହିବାନି ବା ଷ୍ଟ୍ରେ ଡଗ୍ ବୋଲି ଆମେ ତାଙ୍କୁ ୟୁଜ୍ କରିବାନି, ଆମେ ତାଙ୍କୁ ୟୁଜ୍ କରିବା Indian origin dogs, that means ଭାରତୀୟ ବଂଶୋଦ୍ଭବ କୁକୁର ସେମାନେ। ସୋ କେଡ଼େ ପ୍ରାଉଡ଼ଲି ଗୋଟେ ଜିନିଷକୁ ଆମେ କହୁଛେ। ଆପଣ ଭାବନ୍ତୁ ଏବେ କେଡ଼େ ସମ୍ମାନର ସହିତ କେତେ ଜିନିଷ ଆପଣଙ୍କ ସୁପ୍ରିମକୋର୍ଟର ଅନେକ ଜଜମେଣ୍ଟ ଆସିଲା ଆପଣଙ୍କର ମହିଳାମାନଙ୍କୁ ନେଇକି, ପାର୍ଲାମେଣ୍ଟରେ ଗୋଟେ ବିଲ୍ ପାସ୍ କଲେ ଏବେ ମହିଳା ସଂରକ୍ଷଣକୁ ନେଇକି। ଯଦି ଏସବୁ ଜିନିଷ ଗୁଡ଼ିକ ଘଟୁଛି, ତାହେଲେ ଆମେ ଏଇ ଆନିମଲ୍ସ ହେଲେ, ବର୍ଡ଼ସ୍ ହେଲେ ବା ଆମର ଏନଭାୟରମେଣ୍ଟ ହେଲା, ଏସବୁ ପାଇଁ ବି ଏଇଭଳି କିଛି ଗୋଟେ ଆୱାରନେସ୍ ଆସିବା ଦରକାର ସବୁ ଜାଗାରୁ ଯେ ଯେମିତି ଆମେ ଏସବୁ ଜିନିଷ କରିବାନି। And we know that there is ଗୋଟେ ଅଛି ABC କହିକି, ଆନିମଲ୍ ବର୍ଥ କଣ୍ଟ୍ରୋଲ, ଆଣ୍ଡ ଏଇଟାକୁ ବି ଆମେ ଟିକେ ଦେଖିବା ଦରକାର ଯେ ଏଇଟା ଡିସପ୍ରପୋର୍ସନେଟ୍ ନ ହେଇଯାଉ। ଆମେ ଯଦି ଦେଖନ୍ତୁ, ଆମେ ଖାଲି କୁକୁରଙ୍କ କଥା ଆମେ ଏଇଠି କହୁଛେ, ଆପଣ ଭାବନ୍ତୁ ସନ୍ଧ୍ୟା ହେଇଗଲା ପରେ ଭୁବନେଶ୍ୱରର ପ୍ରତ୍ୟେକଟି ରାଜରାସ୍ତାରେ ଆପଣ ଯୁଆଡ଼େ ଯାଆନ୍ତୁ, ରାସ୍ତା ଉପରେ ଆପଣ ଗାଈଙ୍କୁ ଦେଖିବେ ଶୋଇଥିବେ। ଆମେ ଗୋ ମାତା ବୋଲି କହୁଛେ, 33 କୋଟି ଦେବତା ତାଙ୍କ ଦେହରେ ବିରାଜମାନ ବୋଲି ଆମେ କହୁଛେ, ବଟ୍ କେଉଁ କନସାଇନ୍ସରେ କାଲି ଆମେ ତାଙ୍କର କ୍ଷୀର ଖାଇକିରି ବା ଆମେ କହୁଛେ ସେଇଟା ଗୋଟେ ପୁଷ୍ଟିକର ଆହାର, ମାଆର କ୍ଷୀର ପରେ ଆମେ ଗାଈର କ୍ଷୀରକୁ ଆମେ ସେଇ ସ୍ଥାନ ଦେଇଛେ। ଏଇଟା କେଉଁ ଜାଗାରେ ନ୍ୟାୟ ସଙ୍ଗତ ଯେ ଆମେ କ୍ଷୀର ଦୁହିଁଦେଲେ, ତାପରେ ଆମେ ତାକୁ ଛାଡ଼ିଦେଲେ ଆଣ୍ଡ ସିଏ ଯାଇକି ରାସ୍ତାରେ ଖରା ବର୍ଷାରେ ଯେଉଁଭଳି ଭାବରେ ସେମାନେ ଥିବେ, ଆଣ୍ଡ ରାସ୍ତାରେ ଗଲାବେଳେ ଏତେ କଷ୍ଟ ହୁଏ, ରାସ୍ତାରେ ଶୋଇଥିବେ, ଯେ ଗାଡ଼ି ଡ୍ରାଇଭରଟି ଚଲାଉଛି ସବୁବେଳେ କଥା ନାହିଁ ଯେ ଦେଖାଯିବ କିଛି ପ୍ରୋବ୍ଲେମ୍ ଅଛି, ବର୍ଷା ହେଉଛି, ଗାଡ଼ି ଚଢ଼ି ଯାଇଥିବ। କେତେ ଗାଈ ଗୋରୁ କୁକୁର କେତେ ମରିକି ପଡ଼ୁଛନ୍ତି ଭାବନ୍ତୁ। ସେଥିପାଇଁ କୁହାଯାଏ ଯେ କେତେ ଆମେମାନେ ସେନ୍ସିଟିଭ୍ ବା କେତେ ହ୍ୟୁମାନିଟି ଆମ ପାଖରେ ଅଛି, ସେଇଟା ଜଣାପଡ଼େ ଗୋଟେ ସୋସାଇଟିରେ ସେଠିକାର ପଶୁପକ୍ଷୀଙ୍କୁ ଦେଖିଲେ। ଏଇଟା କୁହାଯାଏ, ଆମେ ଯେମିତି କହୁନା ଆମେ କେତେ ଡିସିପ୍ଲିନ୍, ସେଇଟା ଜଣାପଡ଼େ ଆମ ଗାଡ଼ିର ପାର୍କିଂରୁ। ଆମେ ଯେତେବେଳେ ଗାଡ଼ିଟା ପାର୍କ କରୁ, ଆମେ କେତେ ଡିସିପ୍ଲିନ୍, ମାନେ ଆମ ସୋସାଇଟି କେତେ ଡିସିପ୍ଲିନ୍, ସେଇଟା ଜଣାପଡ଼େ ଗାଡ଼ିର ଗୋଟେ ପାର୍କିଂରୁ, ଆମେ କେମିତି ପାର୍କ କରୁଛୁ ଗାଡ଼ିଟା। ଠିକ୍ ସେମିତି ଆମେ କେତେ ଦୂର ସେନ୍ସିବଲ୍ ବା କେତେ ହ୍ୟୁମାନିଟି ଆମ ଭିତରେ ଅଛି, ସେଇଟା ଜଣାପଡ଼େ ସେଠିକାର ପଶୁପକ୍ଷୀଙ୍କୁ ଦେଖିଲେ।
ମାଲିକଙ୍କୁ କ'ଣ କହିବେ, ଯେଉଁ ମାଲିକ ଯେମିତିକି ବୁଢ଼ା ହେବା ବେଳେ ଝିଅର ମାନେ ଝିଅକୁ ଭଲ ଲାଗେ ବୋଲି କୁକୁର ଆଣିଥିଲେ, କୁକୁର ବୁଢ଼ା ହେଇଗଲା, ତା ଦେହ ରୁମ ଛାଡ଼ିଲା, ତା ଦେହରେ ପୋକ ହେଲେ ବୋଲି ତାକୁ ବାହାରେ ଛାଡ଼ିଦେଲେ, ଷ୍ଟ୍ରିଟ୍ ଡଗ୍ ତାକୁ କାମୁଡ଼ୁଥାନ୍ତି।
ଆମର ଏଇଠି ଗୋଟେ ୟୁନିଭର୍ସିଟି ବି ଅଛି, veterinary college and university is there, and ସେଠି ବହୁତ ଗୁଡ଼ାକ ଜାଗା ଅଛି, ଶହୀଦନଗରରେ ଅଛି ଆପଣଙ୍କର।
କଣ୍ଟାକ୍ଟ କରିଥିଲୁ ଆମେ ଶହୀଦନଗର, ସେମାନେ ଆସି ରେସ୍କ୍ୟୁ ବି
ତ ରେସ୍କ୍ୟୁ କରିବା ପାଇଁ ଆପଣ କଣ୍ଟାକ୍ଟ କଲେ, ମୁଁ କହୁଛି ଯେଉଁ ଓନର୍ ଯିଏ ଅଛନ୍ତି, ଏବଂ ବହୁତ ଶାଳୀନତାର ସହ ମୁଁ କହିବି, ତାଙ୍କୁ ଅନୁରୋଧ କରିବି ଯେ ତାକୁ ଫେରେଇ ନିଅନ୍ତୁ ଘରକୁ ଏବଂ ତାକୁ ଟ୍ରିଟମେଣ୍ଟ ଦିଅନ୍ତୁ।
ଏଠି ଅଟକେଇବି। ସେ ସେଇ ସମୟରେ ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ସେ କହିଥିଲେ କି ସେ ବୁଢ଼ା ହେଇଗଲେଣି, ଆମେ ଚାହୁଁଛୁ ସିଏ ତାକୁ ନେଇଯାଅ, ମାଗେଣା ମୁଁ ଦେଇଦେଉଛି, ତମେ ତାକୁ ନେଇଯାଅ। ଆଉ ଏବେ ଯେତେବେଳେ ଟ୍ରିଟମେଣ୍ଟ ହେଲା, ଭଲ ଅଛନ୍ତି ସେ। ସେ କହୁଛନ୍ତି କି ଏବେ ମୁଁ ତାଙ୍କୁ ନେବି ବୋଲି।
ଏଇଟା ତ ସ୍ୱାର୍ଥପର କଥା। ସୋ ମଣିଷ ଚରିତ୍ରର ଗୋଟେ ଦିଗ ବି ଅଛି, ସ୍ୱାର୍ଥପର ଦିଗଟା ବି ରହିଛି। ସୋ I ସେ ସ୍ୱାର୍ଥପର କହିକି ମୁଁ କହିବି, ବଟ୍ ଯଦି ସେମିତି ଅଛି, ତାହେଲେ ଯିଏ କିଏ ବି ସହୃଦୟ ବ୍ୟକ୍ତି ଯଦି ଚାହୁଁଥିବେ ତାଙ୍କୁ ସେଇ କୁକୁରଟିକୁ ନେଇକି ଘରେ ପାଳିବା ପାଇଁ, ସେ ନେଇକି ରଖନ୍ତୁ ତାକୁ। ଆଉ ସେ ଜାଗାକୁ ଫେରିବାଟା ମୁଁ ଭାବୁଛି ସେ କୁକୁରର ସମ୍ମାନ ଉପରେ ଆଞ୍ଚ ଆସିବ, because ତାର ଯେଉଁ ଟିକକ ଆତ୍ମସମ୍ମାନ ଅଛି, ଯେଉଁ ଭଲ ପାଇବା ଟିକକ ଅଛି, ଯଦି ତାର ଦୁଃଖ ଦୁର୍ଦିନରେ ଯଦି ତାକୁ ଆମେ ଛାଡ଼ି ଦେଉଛେ ମରିବା ପାଇଁ, ସେଠି ସେ ହୃଦୟହୀନ ଲୋକଙ୍କ ପାଖକୁ ଯାଇକି ଇଏ କରିବେ ବି କ'ଣ? ଆଜି ନହେଲେ କାଲି ସେତେବେଳେ ହୁଏତ ଆପଣ ନଥିବେ, ତ କିଏ ଜାଣିଛି କେଉଁ ଗାଡ଼ି ତଳେ ଆସିଯିବ, କେଉଁଠି ଅନ୍ୟ କୁକୁର ଆସି କାମୁଡ଼ିକି ମାରିଦେବେ କି କ'ଣ କରିଦେବେ, ସେମିତି ଚାଲିଯିବ। ତେଣୁକରି ମୋର ଘରେ ଆମେ ରଖିଛୁ ପାଳିକି। ସୋ ଖାଲି ଘରେ ବି ନାହିଁ, ମୋ ଘରେ ମୋର ସେଇ ଆମେ ଯେଉଁ ଲେନ୍ରେ ରହୁ, ହଁ, ସେଠି ବି ଅନେକ କୁକୁର ସେମାନେ ଅଛନ୍ତି। So we used to take care. ତାଙ୍କର କିଛି ବି ହେଲେ ଆମେ ଡକ୍ଟର ଡକେଇବା ବା ତାଙ୍କର ରେଗୁଲାର ଗୋଟେ ଚେକଅପ୍ କି କ'ଣ ହେବାଟା, ହଁ, ଏସବୁ ଜିନିଷ ଆମେ କରୁ, ହଁ, ସେ ଜାଗାରେ। ଆଉ ବାକି and proudly I can say, ଆମେ ଥିଲା ଭିତରେ ମୋର ଫାର୍ଷ୍ଟ ଯେଉଁଟା ଆମ ଘରେ ଗୋଟେ କୁକୁର ଥିଲା, ଏଜ୍ ଯୋଗୁଁ ତା'ର କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା ଆଣ୍ଡ ମୁଁ ତାକୁ ବାହାରେ ବି କେଉଁଠି ପକେଇନି। ମୋର ଏତେ ଏତେ ମାନେ କଷ୍ଟ ଦିଏ ସେଇଟା। ମୋ ଘରର ପଛପଟରେ ସେଇଠି ଗାତ ଖୋଳିକି ମୁଁ ତାକୁ ସେଇଠି ପୋତିଛି ଏବଂ ଯେଉଁ ଜାଗାରେ ପୋତିଛି ଆଜି ବି ମୋର ମନେ ଅଛି, ସେ ସ୍ମୃତିରେ ତା ଜାଗାରେ ସେଇ ଜାଗାଟା ସେମିତି ହେଇକି ରହିଛି ସେଇଟା। ତେଣୁକରି it's about love and affection towards everybody. ମୁଁ କହିବିନି ଖାଲି ମଣିଷ ମଣିଷକୁ ଭଲ ପାଇବା, ଅନ୍ୟାନ୍ୟ ଜୀବଜନ୍ତୁ, ପରିବେଶ, ସମସ୍ତଙ୍କୁ ଗୋଟେ ଭଲ ପାଇବାରେ ଆମେ ବାନ୍ଧି ହେଇକି ରହିଛେ। ତେଣୁକରି ଦୟାକରି ସେ ଭଲ ପାଇବାଟିକୁ ଛାଡ଼ନ୍ତୁନି ବା ସେ ଭଲ ପାଇବାଟାକୁ କନଫାଇଣ୍ଡ ଖାଲି କରିଦିଅନ୍ତୁନି ଯେ ଗୋଟେ ୟଙ୍ଗ ପିଲା, ଗୋଟେ ଆଉ ଗୋଟେ ଝିଅଟେ, ଖାଲି ସେମାନଙ୍କ କ୍ଷେତ୍ରରେ ସେଟାକୁ ଭଲ ପାଇବା କୁହାଯିବ ନାଇଁ। ଭଲ ପାଇବାର ପରିସରଟା ଏତେ ଛୋଟ ନୁହେଁ। ଭଲ ପାଇବାରେ ଏ ପ୍ରତ୍ୟେକଟା ଜିନିଷ ଚାଲିଛି, ଆମ ଦୁନିଆର ବିଶ୍ୱ ବ୍ରହ୍ମାଣ୍ଡ ଭଲ ପାଇକରି ଚାଲିଛି। ତେଣୁକରି ସେଠି ଏ ଯେଉଁ ଘୃଣା, ଦ୍ୱେଷ ଏସବୁ ଛାଡ଼ିଦେଇ ଟିକେ ସାହାଯ୍ୟର ହାତ ବଢ଼େଇ ଦେଲେ କାହାର ନା କାହାର ଜୀବନ ବଞ୍ଚିଯିବ। ମାନେ ସେ ମଣିଷଟେ ହଉ କି କୌଣସି ଜନ୍ତୁ ଜନ୍ତା ହୁଅନ୍ତୁ ବା ପଶୁପକ୍ଷୀ ହୁଅନ୍ତୁ, ସେଥିରେ।
ଯଦି ଆମର ଭେଟନାରୀ ଉପରେ ଏତେ ସରକାରଙ୍କର ବି ବହୁତ ପ୍ରକାର ଲାଭ ଆସିଲାଣି, ବହୁତ ଆମକୁ ମାନେ ଦେଉଛନ୍ତି, ଯେମିତିକି ପଶୁପକ୍ଷୀ, ଯେମିତିକି ଗାଈ ହୁଅନ୍ତୁ, କୁକୁର ହୁଅନ୍ତୁ, ଯେଉଁ ଷ୍ଟ୍ରିଟ୍ ଡଗ୍ ଯେମିତିକି ଆପଣ କହିଲେ, ସେମାନଙ୍କୁ ଆଉ ଷ୍ଟ୍ରିଟ୍ ଡଗ୍ ବି କୁହାଯାଉନି। ତ କିନ୍ତୁ ଏଇ ଯେଉଁ ମନୋବୃତ୍ତି ନେଇକରି ଯେ ଏତେ ଯଦି ଆମକୁ ଫ୍ୟାସିଲିଟି ସବୁ ଦିଆଯାଉଛି, କିନ୍ତୁ ତାପରେ ବି ଯଦି ଗୋଟେ ଘରର ପୋଷା କୁକୁରକୁ ଏମିତି କରାଯାଉଛି ତ?
ସେଇ ମୁଁ କହୁଛି, ଯେଉଁ ଆମେ ଯେମିତି ଏବେ କହିଲେ ଡଗ୍ସ ଅଫ୍ ଇଣ୍ଡିଆନ୍ ଓରିଜିନ୍ର କଥା, ଏମାନେ ତ Indian dogs of Indian origin ନୁହେଁ, ଏମାନେ ଗୋଟେ ସ୍ପେସିଫିକ୍ ବ୍ରିଡ଼ର ଏମାନେ ଡଗ୍, ଯେଉଁମାନଙ୍କୁ ଆମେ ଡୋମେଷ୍ଟିକ୍ ଆନିମାଲ୍, ହଁ, ଡୋମେଷ୍ଟିକ୍ ଇଏ ଅନୁସାରେ ଆମେ ରଖୁ। ତେଣୁକରି ସେ ଜାଗାରେ ୟାର ଉତ୍ତର ଆଉ କ'ଣ ଦେଇପାରିବେ? ସୋ it's better ଆଗକୁ ଭବିଷ୍ୟତରେ ସେମାନେ ନ ରଖିଲେ ବେଟର୍। ଆଉ ମୁଁ କହିବି ଯେ ଯଦି ଆପଣ ଏଇସବୁ ଘଟଣା ହେଉଛି, you should adopt. ଧରନ୍ତୁ ଯଦି ଗୋଟେ ମଣିଷ ତା ନିଜର ଛୁଆ ତ ଠିକ୍ ଅଛି, ଯଦି ନିଜର ଛୁଆ ଛାଡ଼ିକି ଯଦି ଆମେ ଅନ୍ୟ ଗୋଟେ ଛୁଆକୁ ଯିଏ ଛାଡ଼ି ଦେଇଛି ଯଦି ତାକୁ ଆଡ଼ପ୍ଟ କରିଦେବା, ତାହେଲେ ତ ଅନାଥ ଆଶ୍ରମର ଦରକାର ପଡ଼ିବ କି ଆଉ? ନା ତାକୁ ଅନାଥ ବୋଲି ଗୋଟେ ଶବ୍ଦ କହିବା ଦରକାର ପଡ଼ିବ? Exactly same thing in case of any animal କୁହନ୍ତୁ, ବର୍ଡ଼ କୁହନ୍ତୁ, ଯାହାକୁ ବି, ଏନି ରେପ୍ଟାଇଲ୍ କୁହନ୍ତୁ, ପ୍ରତ୍ୟେକ ଜିନିଷରେ ସେଇ ଭଲ ପାଇବା ଏବଂ ଯେଉଁ ଆକ୍ସେପ୍ଟାନ୍ସଟା ବା ଆଡପ୍ଟେସନଟା ଯଦି ଆପଣଙ୍କ ଭିତରେ ଅଛି, ତାହେଲେ ଏ କୌଣସି ଜିନିଷର ଦରକାର ନାହିଁ। ସେଇଟା ତ ଅଛି ଫ୍ୟାସିଲିଟେଟ୍ କରିବା ପାଇଁ। ଧରନ୍ତୁ OUAT ତରଫରୁ ହଉ ବା ଭେଟେନାରୀ ତରଫରୁ, ସେମାନେ ତ ଫ୍ୟାସିଲିଟେଟ୍ କରିବାକୁ ଅଛନ୍ତି। କିନ୍ତୁ ଫ୍ୟାସିଲିଟେଟ୍ ହେବ କେତେବେଳେ? ଯେତେବେଳେ ମୋର ଭଲ ପାଇବା ସହିତ ମୁଁ ତାକୁ ନେଇକି ଯିବି, ସେମାନେ ତାକୁ ଫ୍ୟାସିଲିଟି ଦେବା ପାଇଁ ବା ସେ ଟ୍ରିଟମେଣ୍ଟ ହଉ ବା ସାହାଯ୍ୟ କରିବା ପାଇଁ ସେମାନେ ରେଡ଼ି ଅଛନ୍ତି। ଆଉ ଆମେ ଯେବେ ବି ଡାକିଛୁ, ଯେତେବେଳେ ମୁଁ କହିଛି, ସବୁବେଳେ ଦେ did ଇଟ୍। ଆଉ ସବୁବେଳେ ସେମାନେ କହିଛନ୍ତି, ସାର୍ ହେଇଗଲା ସାର୍, ସାଙ୍ଗେ ସାଙ୍ଗେ ଫୋନ୍ କରି କହିବେ, ସାର୍ ଏଇଟା ହେଇଗଲା, ଆମେ ପଠାଉଛୁ ତାଙ୍କୁ। ମୁଁ କହିଲି ଠିକ୍ ଅଛି, ପଠାନ୍ତୁ। And I am not in favour of like କି ମୋ କୁକୁରକୁ ମାର୍କ ଦେଇକି ବେକରେ ଗୋଟେ ବାନ୍ଧିକିରି ମୁଁ କହିବି ଏଇଟା ମୋ କୁକୁର। ନୋ, ମୁଁ କ'ଣ ବେକରେ ବାନ୍ଧିକି ବୁଲୁଛି? ନାଇଁ ନା। ତାହେଲେ ସେ କୁକୁରକୁ କାହିଁକି ମୁଁ ବାନ୍ଧିବି? ତାକୁ ପର୍ଟିକୁଲାର ମୋର କହିକି ମୁଁ ତାକୁ ଭଲ ପାଇବି, ଆଉ ବାକି ଯେ ଜଣ ଅଛନ୍ତି ତାଙ୍କୁ ମୁଁ କହିବି ଗାଡ଼ି ଚଢ଼ିବ ବା ତାଙ୍କୁ ମାରିଦେବେ କି କ'ଣ କରିବେ, ଏଇଟା ତ ଅନ୍ୟାୟ କଥାଟା। ତେଣୁକରି ଯେଉଁମାନେ ବି ଅଛନ୍ତି, ସହାନୁଭୂତି ଆଉ ସାହାଯ୍ୟ, ଏଇ ଦୁଇଟା ଜିନିଷ, ମାନବିକତା, ଏଇଟା ନିହାତି ଦରକାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା।
12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.